ଜୟ ଜଗନ୍ନାଥ। ନିକଟରେ ଆପଣ ଓଡ଼ିଶା ବିଧାନସଭାରେ କିପରି ବିଧାୟକମାନେ ଧସ୍ତାଧସ୍ତି ହେଉଥିଲେ, ସେ ତା'ର ଭିଡ଼ିଓ ଦେଖିଥିବେ। ମୁଁ ସେମାନଙ୍କୁ କିଛି କହିବାକୁ ଚାହୁଁଛି। ଆପଣମାନଙ୍କ ପାଇଁ ଏହା ସାଧାରଣ ଇଭେଣ୍ଟ ହେଇଥାଇପାରେ, କିନ୍ତୁ ସେଇ ଘଟଣାକୁ ଦେଖି ପ୍ରତ୍ୟେକ ଓଡ଼ିଶାବାସୀର ସ୍ୱପ୍ନ ସେଦିନ ଭାଙ୍ଗି ଯାଇଥିଲା, ଯିଏ ନିଜର ସମସ୍ୟା ସମାଧାନ କରିବାକୁ ଆପଣଙ୍କୁ ପଠେଇଥିଲା ବିଧାନସଭାକୁ, ସମସ୍ୟା ତିଆରି କରିବାକୁ ନୁହେଁ। ଆପଣମାନେ ଆଜି ସଦସ୍ୟ ଅଛନ୍ତି, କାଲି ନଥିବେ। ଆଜି ଶାସକ ଦଳରେ ଅଛନ୍ତି, କାଲି ବିରୋଧୀ ଦଳରେ ଥିବେ। ସମୟ କାହା ପାଇଁ ରହେନି। କିନ୍ତୁ ଆପଣ ଏଇ ଯେଉଁ ତୁମୁଳକାଣ୍ଡ ଘଟେଇ ଦେଇଛନ୍ତି, ଏହା ଓଡ଼ିଶା ବିଧାନସଭାର କଳା ଇତିହାସରେ ଯୋଡ଼ି ହୋଇଯିବ ଏବଂ ଆମର ଉତ୍ତରୋତ୍ତର ପିଢ଼ି ଏପରି ଘଟଣାକୁ ଦେଖି ନିହାତି ଭାବରେ ଲଜ୍ଜିତ ଅନୁଭବ କରିବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଇଭଳି କାଣ୍ଡରୁ ଦୂରରେ ରୁହନ୍ତୁ ଏବଂ କିପରି ଭାବରେ ଲୋକମାନଙ୍କ ସମସ୍ୟା ସମାଧାନ ହୋଇପାରିବ, ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ତାହା ପୂରଣ ହୋଇପାରିବ, ତାହା ଉପରେ କାମ କରନ୍ତୁ।